ଗର୍ଭବତୀକୁ ବୋହି ନେଲେ 2 କିଲୋମିଟର ଷ୍ଟ୍ରେଚର। ଗ୍ରାମକୁ ରାସ୍ତା ନଥିବାରୁ 2 କିଲୋମିଟର ଷ୍ଟେଚରରେ ବୁହାହେଲେ ଗର୍ଭବତୀ। 108 ଡ୍ରାଇଭର ଫାର୍ମାସିଷ୍ଟ ରୋଗୀକୁ ବୋହି ଆଣି ଦେଖାଇଲେ ମାନବିକତା। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମଟି। ସେଇଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ବ୍ଲକ ସୁକୁ ପଞ୍ଚାୟତର ମଳିଗୁଡ଼ା ଗ୍ରାମ। ଆମ୍ବୁଲାନ୍ସ ପହଞ୍ଚିଲା, କିନ୍ତୁ ଗ୍ରାମକୁ ରାସ୍ତା ନଥିବାରୁ ନିକଟସ୍ଥ ପିତ୍ରେଇ ଗ୍ରାମ ନିକଟରେ ଅଟକିଗଲା। ସେଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ମାଳିଗୁଡ଼ା ଗ୍ରାମ। ଅସହାୟ ମହିଳାଙ୍କୁ ସାହାଯ୍ୟ କରିବାକୁ ଆମ୍ବୁଲାନ୍ସ ଡ୍ରାଇଭର ଶ୍ରୀ କିରଣ ଚୌଧୁରୀ, ଫାର୍ମାସିଷ୍ଟ ଶ୍ରୀ ସନ୍ଦୀପ କୁମାର ଷ୍ଟ୍ରେଚର ଧରି ଗାଁକୁ ଚାଲିଲେ। ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହାୟତାରେ 2 କିଲୋମିଟର ରାସ୍ତା ବୋହି ଆଣି ପହଞ୍ଚିଲେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ୍ବୁଲାନ୍ସଟି ୱାର୍ଡ ନିକଟକୁ ପହଞ୍ଚି ପାରିନଥିଲା, କାରଣ ଗାଡ଼ିଗୁଡ଼ାକ ଅସଜଡ଼ା ପରିସ୍ଥିତିରେ ଛିଡ଼ା କରିଥିଲେ। ଫଳତଃ ଗର୍ଭବତୀକୁ ଷ୍ଟ୍ରେଚରରେ ୱାର୍ଡକୁ ବୋହି ନେବା ସମୟରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଏହା ଦେଖି ଝିଅର କ୍ରନ୍ଦନ ଶୁଣି ଖୁସି ହୋଇଯାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ଫାର୍ମାସିଷ୍ଟ, ଉପସ୍ଥିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ। ଏହିଭଳି ଘଟଣା ଆଜି ସର୍ବତ୍ର ଆଲୋଚନା। ନିଜେ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ ହେଉଛନ୍ତି ଯୋଜନା ବୋର୍ଡର ଅଧ୍ୟକ୍ଷ, କିନ୍ତୁ ଗ୍ରାମକୁ ରାସ୍ତା ନାହିଁ। ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏଭଳି ଅପହଞ୍ଚ ଅଞ୍ଚଳରେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।